ଶ୍ରୀଯୁକ୍ତ ରବି ଦାସ, ଜାଣିବାକୁ ଚାହିଁବି ଯେ ଅମିତ ଶାହଙ୍କ ଅଚାନକ ଗସ୍ତ, ୟା ପଛରେ ଯେ ଦେଖିବା ଗୋଟେ ପ୍ରକାର ବେଶ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ସରକାରୀ କାର୍ଯ୍ୟକ୍ରମ ଏବଂ ତା ସହିତ ଆଉ କଣ ରାଜନୈତିକ ଆଲୋଚନା ହୋଇପାରେ?
ତାଙ୍କର ଯେତେବେଳେ ଓଡ଼ିଶା କାର୍ଯ୍ୟକ୍ରମ ସ୍ଥିର ହେଲା, ଯଦିଓ ସେଥିରେ ସରକାରୀ କାର୍ଯ୍ୟକ୍ରମ କିଛି ଥିଲା, ସେତେବେଳେ ମଧ୍ୟ ମୁଁ ଅନେକ କହିଛି ଯେ ଏଇଟା ମୁଖ୍ୟତଃ ହେଉଛି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ଏବଂ ରାଜନୈତିକ କାର୍ଯ୍ୟକ୍ରମର ଅସଲ କାହାଣୀଟା ମଧ୍ୟ ଆପଣ ଦେଖିଲେ, ଆଜି ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅମିତ ଶାହଙ୍କ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଭିତରେ ୱାନ୍ ଟୁ ୱାନ୍ ଡିସ୍କସନ ହେଲା। ସରକାରୀ କାର୍ଯ୍ୟକ୍ରମ ପରେ ଏଇ ଦୁଇ ଜଣଙ୍କ ଭିତରେ ୱାନ୍ ଟୁ ୱାନ୍ ଡିସ୍କସନ ହେଇଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଆଜି ମଧ୍ୟ ବିଜେପି କାର୍ଯ୍ୟାଳୟକୁ ମଧ୍ୟ ଯିବେ ଅମିତ ଶାହ। ଏଇ ଯୋଉ ବୁଝାମଣା ସେମାନଙ୍କ ଭିତରେ ହଉଛି, ଇଭିନ୍ ଜାତୀୟ ସ୍ତରରେ ହେଇଛି, ଏଇଟା ରାଜ୍ୟ ସ୍ତରରେ ନୁହେଁ। ଏ ଜାତୀୟ ସ୍ତର ଭିତରେ ଯୋଉ ବୁଝାମଣା ସୃଷ୍ଟି ହେଇଛି, ଯୋଉଥିପାଇଁ ବିଜେଡି ନିଜ ଆଡୁ କହୁ, ଯେପରି ଭାବରେ ହଉ ଦିଲ୍ଲୀ ଅର୍ଡିନାନ୍ସ ବିଲ୍କୁ ସମର୍ଥନ କରିବା ଏବଂ ଅଣସର ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେବ ବୋଲି ନିଷ୍ପତ୍ତି କରିଛି। ତ ସେଇ ଦୃଷ୍ଟିରୁ ଗୋଟେ ଭଲ ବୁଝାମଣାର ପରିବେଶ ହେଇଛି। ଏବଂ ସେଇଥିରେ ଆଜିର ଯୋଉ କଥାବାର୍ତ୍ତା, ଏଇ କଥାବାର୍ତ୍ତା ଯେତେବେଳେ ୱାନ୍ ଟୁ ୱାନ୍ ହଉଛି, ଏ ବିଷୟ ନିଶ୍ଚିତ ଭାବରେ ବିଜେପି କର୍ମକର୍ତ୍ତା ମାନଙ୍କୁ ଅମିତ ଶାହ ଯେତେବେଳେ ତାଙ୍କ ସହିତ ସାକ୍ଷାତ ହବ, ଏଠି ଅନେକ ଦ୍ୱନ୍ଦ୍ୱ ଅଛି, ବିଜେପି କର୍ମକର୍ତ୍ତା ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ସେ ଦୂର କରିବାରେ ସହାୟକ ହେବେ। ଆପଣ ଯଦି ମନମୋହନ ସାମଲଙ୍କର ନୂଆ ଟିମ୍ କି ଦେଖୁଥିବେ, ସେ ଟିମ୍ରୁ ମଧ୍ୟ ସୂଚନା ମିଳିଛି। ଏବଂ ମୁଁ ଚାହୁଁଛି ୨୦୨୪ରେ ଲଢେଇ ତ ହବ ନିଶ୍ଚିତ, କାହିଁକିନା ଏଠି ବିଜେପି ହଉଛି ମୁଖ୍ୟ ବିରୋଧୀ ଦଳ ଏବଂ ବିଜେପି ବିଜେଡି ମିଶିଲେ ଯଦି ଦେଖନ୍ତି ଆପଣ, ଇଏ 80 ଭାଗ ଉର୍ଦ୍ଧ୍ୱ ଜନମତକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ଯେତେବେଳେ ବୁଝାମଣା ହବ, କାରଣ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ, ଯାହା ପିନାକୀ ମିଶ୍ର ଲୋକସଭାରେ କହିଥିଲେ ତାହା ହିଁ ସତ୍ୟ। ତେଣୁ ସେଥିରେ ଏମାନଙ୍କ ଭିତରେ ଯୋଉ ବୁଝାମଣା ହବ, ଆପଣଙ୍କର ୨୦୨୪ରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇ ଆପଣ ଦେଖିବେ। ଏ ବନ୍ଧୁତ୍ୱପୂର୍ଣ୍ଣ ଲଢେଇରେ ନବୀନ ପଟ୍ଟନାୟକ ଓଡ଼ିଶାରେ ଷଷ୍ଠ ଥର ପାଇଁ ଶାସନ କରିବା ପାଇଁ ଯାହା ଦରକାର ତାର ବ୍ୟବସ୍ଥା ହବ ଏବଂ ଦିଲ୍ଲୀରେ ମୋଦି କ୍ଷମତାକୁ ଫେରନ୍ତୁ, ସେଥିପାଇଁ ଓଡ଼ିଶାର ଯେତିକି ଦାୟିତ୍ୱ ତାହା ମଧ୍ୟ ପାଳନ କରାଯିବ। ଏ ଶୁଭଟା ଏକକାଳୀନ କାର୍ଯ୍ୟକାରୀ କରିବା ପାଇଁ ହଉଛି। ଏମାନଙ୍କ ଭିତରେ ଆଜିର ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ସେ ଆଲୋଚନା ସେ ବିଷୟବସ୍ତୁ ମଧ୍ୟ ଛିଣ୍ଡିଯିବ କିଛି ଏବଂ ସେଇ ଅନୁସାରେ ୨୦୨୪ରେ ବାତାବରଣ ଆପଣ ଦେଖିବେ।
ଶ୍ରୀଯୁକ୍ତ ରବି ଦାସ, ଯଦି ଦେଖିବା ଆଜି ମଞ୍ଚରେ ଏକରେ ତ ଆମେ ଦୁଇ ନେତାଙ୍କୁ ପାଖାପାଖି ବସିଥିବା ଦେଖିବାକୁ ପାଇଲୁ, ତା ସହିତ ବାରମ୍ବାର ଅମିତ ଶାହଙ୍କ ବକ୍ତବ୍ୟ ଯାହା ଆମେ ମଧ୍ୟ ଶୁଣିଲୁ, ଆପଣ ମଧ୍ୟ ଶୁଣିଥିବେ ଯେ ବାରମ୍ବାର ପ୍ରଶଂସା କରିବା ଇଏ ଗୋଟେ ପ୍ରକାର ମଧ୍ୟ ଚର୍ଚ୍ଚାର ଖୋରାକ ଯୋଗାଇଛି। ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି, ଏକଥାକୁ ନେଇ ପ୍ରଶଂସା କରିବା, ବିପର୍ଯ୍ୟୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ, ଏ ବାବଦରେ ପ୍ରଶଂସା କରିବା, ନକ୍ସଲ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି, ଏଭଳି ଭାବରେ ଅନେକ ବାରମ୍ବାର ପ୍ରଶଂସା କରିବା ଇଏ ଗୋଟେ ପ୍ରକାର ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସମ୍ପର୍କ ଆଗକୁ କଣ ହୋଇପାରେ?
ଆଜ୍ଞା, ଏକ୍ଜାକ୍ଟଲି। ଆଜି ଅମିତ ଶାହ ଓଡ଼ିଶାର ବିକାଶ ସଂକ୍ରାନ୍ତ ଯାହା କହିଲେ, ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ପୂର୍ବ ଭାରତର ବିକାଶ, ସେଥିରେ ଓଡ଼ିଶାର ବିକାଶ ନେଇ ସବୁ କ୍ଷେତ୍ରରେ ଅମିତ ଶାହ ଯେଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ଭୂମିକାକୁ, ଓଡ଼ିଶାର ଭୂମିକାକୁ ପ୍ରଶଂସା କଲେ, ସେ ଯେମିତି କହିଲେ ଆପଣ ନକ୍ସଲ ଦମନ ହୁଅନ୍ତୁ, ବିପର୍ଯ୍ୟୟ ପରିଚାଳନା ହୁଅନ୍ତୁ, ସରକାରୀ ଫଙ୍କସନ। ଆପଣ ଦେଖନ୍ତୁ, ଓଡ଼ିଶାର ବିଜେପି ନେତାମାନେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବିରୁଦ୍ଧରେ, ରାଜ୍ୟ ବିଜେପି ସରକାର ବିଷୟରେ ଯାହା ଯାହା କହି ଆସୁଥିଲେ, ତାକୁ ତ ସେ ଏଣ୍ଡୋର୍ସ କରୁନାହାନ୍ତି ନା, ସେ ରାଜ୍ୟ ସରକାର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ମୁଁ ସେଇ ହିସାବରେ କହିଲି, ଦିଲ୍ଲୀର ବିଜେପି ନେତୃତ୍ୱ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ଏବଂ ରାଜ୍ୟ ବିଜେଡିର ସୁପ୍ରିମୋ, ଏମାନଙ୍କ ଭିତରେ ଯୋଉ ବୁଝାମଣା ସ୍ଥାପିତ ହେଇଛି, ଆପଣ ସେଇଟା ହିଁ ରାଜନୀତିରେ ଆପଣ ୨୦୨୪ରେ ଦେଖିବେ।
କାହିଁକିନା ପୂର୍ବରୁ ମଧ୍ୟ ଅମିତ ଶାହଙ୍କର ଗସ୍ତ ଆମେ ଦେଖିଛେ, ଯେତେବେଳେ ଓଡ଼ିଶାକୁ ହୋଇଛି ସେତେବେଳେ ପୋଡ଼ା ଟ୍ରାନ୍ସଫର୍ମର କହିବାକୁ ମଧ୍ୟ ପଛାଇ ନାହାନ୍ତି ଅମିତ ଶାହ।
ସେଟା ୨୦୧୯ ପୂର୍ବରୁ, ୨୦୧୯ରେ ଆପଣ ଯୋଉ ଧରଣର ରାଜନୀତି ଦେଖିଥିଲେ, ଯୋଉ ଧରଣର ନିର୍ବାଚନ ଦେଖିଥିଲେ, ଆପଣ ୨୦୨୪ରେ ତାହା ଦେଖିବେ ନାହିଁ। ଏଇଟା ହେଇପାରୁଛି।
୨୪ରେ କଣ ହୋଇପାରେ ଶ୍ରୀଯୁକ୍ତ ରବି ଦାସ? ସମଦୂରତା ଯାହା ବାରମ୍ବାର ବିଜେଡି କୁହେ ନା ନିବିଡ଼ତା? ଶ୍ରୀଯୁକ୍ତ ରବି ଦାସ, ସମଦୂରତା ନା ନିବିଡ଼ତା?
ନାଇଁ, ସମଦୂରତା କଣ? ସମଦୂରତା ବୋଲି କହିଲି, ଏଇଟା ଲଢେଇ ହବ, ବାହାରକୁ ହବ ଲଢେଇ, କାରଣ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ଲଢେଇ, ସେ ଯୋଉ ବିଟର ଲଢେଇ ଆପଣ ଯାହାକୁ ନିର୍ବାଚନ ଦେଖନ୍ତି, ଆପଣ ୨୦୧୯ରେ ଦେଖିଥିଲେ, ସେଇଟା ଏଥର ଦେଖିବାକୁ ମିଳିବନି।
ଫ୍ରେଣ୍ଡସିପ ମ୍ୟାଚ।